ମୁଁ ସାରା ଦେଶରେ ଚର୍ଚ୍ଚା ତିଆରି କରିଥିବା ଏକ ଲୋମହର୍ଷଣକାରୀ କାହାଣୀ, ଶ୍ରଦ୍ଧାଙ୍କୁ ହତ୍ୟା କରିଥିବା ପ୍ରେମିକଙ୍କର କାହାଣୀ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଭାରତୀୟ ସଂସ୍କୃତିରେ ଯେତେବେଳେ କୌଣସି ପୁଅ ଝିଅର ବାହାଘର ହୁଏ, ସେତେବେଳେ ବିଭିନ୍ନ ପରମ୍ପରାକୁ ମାନିବା ପାଇଁ ପଡ଼ିଥାଏ। ଝିଅ ଘର ଲୋକ ପୁଅ ଘରକୁ ଯାଇଥାନ୍ତି, ପୁଅ ଘର ଲୋକ ଝିଅ ଘରକୁ ଆସିଥାନ୍ତି। ଉଭୟ ପକ୍ଷର ବାପା, ଦାଦା, ମାମୁଁ, ଭାଇ, ଅଜା, ଆଈଙ୍କ ଭିତରେ ଆଲୋଚନା ହୁଏ। ପରସ୍ପର ପରସ୍ପରର ପରିବାର ଆଉ ସମ୍ପର୍କୀୟଙ୍କୁ ଜାଣନ୍ତି। ଆଉ ଯେତେବେଳେ ଦୁଇ ପରିବାରର ସାମୂହିକ ସହମତି ହୁଏ, ସେତେବେଳେ ବାହାଘର ହୁଏ। ଯଦି ଗୋଟିଏ ପକ୍ଷ ରାଜି ନ ହୁଅନ୍ତି, ସେତେବେଳେ ଶେଷ ମୁହୂର୍ତ୍ତରେ ବି ବାହାଘର ଭାଙ୍ଗି ଯାଇଥିବାର ଖବର ଆପଣମାନେ ଦେଖୁଥିବେ ଏବଂ ଶୁଣୁଥିବେ। କିନ୍ତୁ ସମୟ ବଦଳିବା ସହ ପାଶ୍ଚାତ୍ୟ ପରମ୍ପରାକୁ ଅନୁକରଣ କରୁଛନ୍ତି ଆଜିକାଲିର ଯୁବପିଢ଼ି। ପରିବାରର ନିଷ୍ପତ୍ତି ବା ସାମୂହିକ ନିଷ୍ପତ୍ତି ବଦଳରେ ନିଜେ ନିଜେ ବ୍ୟକ୍ତିଗତ ନିଷ୍ପତ୍ତି ନେବା ପାଇଁ ସେମାନେ ପସନ୍ଦ କରୁଛନ୍ତି। ପାଶ୍ଚାତ୍ୟ ସଂସ୍କୃତି ଭଳି ଆମ ଦେଶରେ ବି ଅନେକ ଯୁବକ ଯୁବତୀ ବିବାହ ବଦଳରେ ଏବେ ଲିଭ୍ ଇନ୍ ରିଲେସନସିପ୍ରେ ରହିବା ପାଇଁ ପସନ୍ଦ କରୁଛନ୍ତି। ବିନା ବିବାହରେ ଏକତ୍ର ରହିବା। ଯୁବକ ଯୁବତୀ ଭାବୁଛନ୍ତି ସେମାନେ ପ୍ରାପ୍ତ ବୟସ୍କ, ସେମାନେ କାହାକୁ ବିବାହ କରିବେ, କାହା ସହ ରହିବେ, ସେ ନିଷ୍ପତ୍ତି ସେମାନେ ନେଇପାରିବେ। ଏଥିରେ ପରିବାରର ବା ସମ୍ପର୍କୀୟମାନଙ୍କର କୌଣସି ହସ୍ତକ୍ଷେପର ଆବଶ୍ୟକତା ନାହିଁ। କିନ୍ତୁ ଦିଲ୍ଲୀରେ ଘଟିଥିବା ବହୁ ଚର୍ଚ୍ଚିତ ଶ୍ରଦ୍ଧା ୱାଲକର ହତ୍ୟାକାଣ୍ଡ ଲିଭ୍ ଇନ୍ ରିଲେସନସିପ୍ ପ୍ରସଙ୍ଗରେ ବିତର୍କ ତିଆରି କରିଛି। ଦର୍ଶକ ବନ୍ଧୁ, ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି ଦିଲ୍ଲୀର ଶ୍ରଦ୍ଧା ହତ୍ୟାକାଣ୍ଡ। ତଦନ୍ତ ଯେତିକି ଯେତିକି ଆଗଉଛି, ଏହି ହତ୍ୟାକାଣ୍ଡକୁ ନେଇ ସେତିକି ସେତିକି ରୋଚକ କାହାଣୀ ସାମ୍ନାକୁ ଆସିବାର ଲାଗିଛି। ଦର୍ଶକ ବନ୍ଧୁ, 35 ଖଣ୍ଡ କରିଛି ପ୍ରେମିକାକୁ ପ୍ରେମିକ, ଯେଉଁମାନେ ଲିଭ୍ ଇନ୍ ରିଲେସନସିପ୍ରେ ଥିଲେ ଆଉ ବିବାହ କରିନଥିଲେ, ଏକତ୍ର ରହୁଥିଲେ। 25 ବର୍ଷ ବୟସର ଯୁବତୀ ଶ୍ରଦ୍ଧାଙ୍କ ପାଇଁ ପରିବାରର ବିନା ସହମତିରେ କେମିତି ନିଜ ଜୀବନସାଥୀ ବାଛିବା ଆଉ ଲିଭ୍ ଇନ୍ରେ ରହିବା କାଳ ହେଲା। ହତ୍ୟାର ଶିକାର ହେଲେ ଶ୍ରଦ୍ଧା। ଆଉ ପ୍ରେମିକ ତଥା ହତ୍ୟାକାରୀ ଅଫତାବ କେମିତି ନୃଶଂସତାର ସବୁ ସୀମା ଟପି ଯାଇଥିଲା, ତାହା ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ପୋଲିସର ସୂଚନା ଅନୁସାରେ 2018 ମସିହାରେ 25 ବର୍ଷୀୟ ଶ୍ରଦ୍ଧା ୱାଲକର ଚାକିରି ଖୋଜିବା ପାଇଁ ଘର ଛାଡ଼ି ମୁମ୍ବାଇ ଆସିଥିଲେ। ମହାରାଷ୍ଟ୍ରର ପାଲଘରରେ, ପାଲଘର ଛାଡ଼ି ବାପା, ମା ଆଉ ଭାଇ ଯେଉଁମାନେ ପାଲଘରରେ ରହନ୍ତି, ସେମାନଙ୍କୁ ଛାଡ଼ି ମୁମ୍ବାଇ ଆସିଥିଲେ ଶ୍ରଦ୍ଧା। ଶ୍ରଦ୍ଧାଙ୍କର ବାପା ଏକ ଇଲେକ୍ଟ୍ରୋନିକ୍ସ ଦୋକାନ କରିଥିଲେ। ମୁମ୍ବାଇ ଆସିବା ପରେ ସେ ମଲାଡ଼ର ଏକ କଲ୍ ସେଣ୍ଟରରେ ଚାକିରି ପାଇଥିଲେ। ସେହି କଲ୍ ସେଣ୍ଟରରେ ଚାକିରି କରୁଥିଲେ ଅଫତାବ ଅମିନ। ସେହି କଲ୍ ସେଣ୍ଟରରେ ଶ୍ରଦ୍ଧା ଆଉ ଅଫତାବଙ୍କର ଭେଟ ହୋଇଥିଲା। ପରିଚୟ ହେବାର 8ରୁ 9 ମାସ ପରେ ସେମାନଙ୍କ ମଧ୍ୟରେ ଭଲ ପାଇବା ଆରମ୍ଭ ହୋଇଥିଲା। ସମ୍ପର୍କ ବଢ଼ିବା ପରେ 2019 ମସିହାରେ ଉଭୟ ଏକାଠି ରହିବା ପାଇଁ ନିଷ୍ପତ୍ତି ନେଇଥିଲେ। ମଲାଡ଼ରେ ଏକ ଘର ଭଡ଼ା ନେଇ ସାଙ୍ଗ ହୋଇ ଦୁହେଁ ରହିଥିଲେ। କିଛି ମାସ ରହିବା ପରେ ଶ୍ରଦ୍ଧା ଏନେଇ ତାଙ୍କ ମାଆଙ୍କୁ କହିଥିଲେ। ଶ୍ରଦ୍ଧାଙ୍କର ମା ଝିଅର ଲିଭ୍ ଇନ୍ ରିଲେସନସିପ୍କୁ ନେଇ ତାଙ୍କ ବାପାଙ୍କୁ ଜଣାଇଥିଲେ। ବିନା ବିବାହରେ ଝିଅ କେମିତି ଜଣେ ଯୁବକ ସହିତ ଗୋଟିଏ ଘରେ ରହୁଛି, ଏ କଥା ମା ବାପାଙ୍କୁ କହିଥିଲେ। ଶ୍ରଦ୍ଧାଙ୍କର ବାପା ଏହା ଜାଣିବା ପରେ ଏହାକୁ ବିରୋଧ କରିଥିଲେ। ପାଲଘରକୁ ଫେରି ଆସି ଆଲୋଚନା କରିବା ପାଇଁ ଝିଅକୁ କହିଥିଲେ। କିନ୍ତୁ ବାପା ମାଙ୍କ ବିରୋଧ ସତ୍ତ୍ୱେ ଅଫତାବଙ୍କ ସହ ରହିଥିଲେ ଶ୍ରଦ୍ଧା। ଶେଷରେ ବାପା ମାଙ୍କ ସହ କଳି କରି ତାଙ୍କର ସବୁ ଜିନିଷ ନେଇ ପାଲଘର ଛାଡ଼ି ଦିଲ୍ଲୀ ପଳାଇ ଆସିଥିଲେ। ବାପା ମାଙ୍କୁ କହିଥିଲେ ସେ ସେମାନଙ୍କ ପାଇଁ ମରିଗଲେ। ଝିଅର ଏଭଳି ନିଷ୍ପତ୍ତି ଯୋଗୁଁ ବାପା ମା ଝିଅ ସହ ଆଉ ଯୋଗାଯୋଗ କରୁନଥିଲେ। କିନ୍ତୁ ଶ୍ରଦ୍ଧାଙ୍କ ସମ୍ପର୍କରେ ତାଙ୍କ ସାଙ୍ଗମାନଙ୍କ ଠାରୁ ଖବର ବୁଝୁଥିଲେ। ସାଙ୍ଗମାନେ ଶ୍ରଦ୍ଧାଙ୍କର ଫେସବୁକ୍, ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେଖି ସୂଚନା ଦେଉଥିଲେ ବାପା ମାଙ୍କୁ। ଏହା ଭିତରେ 2020 ମସିହାରେ ଜାନୁଆରୀ 23 ତାରିଖରେ ଶ୍ରଦ୍ଧାଙ୍କର ମାଙ୍କର ମୃତ୍ୟୁ ହୋଇଯାଇଥିଲା। ଶେଷ ସମୟରେ ଶ୍ରଦ୍ଧାଙ୍କ ସହ ତାଙ୍କ ମା କଥା ହୋଇଥିଲେ। ଆଉ ଯେତେବେଳେ ମାର ମୃତ୍ୟୁ ଖବର ସେ ପାଇଥିଲେ, ତୁରନ୍ତ ପାଲଘରକୁ ଆସିଥିଲେ। କିନ୍ତୁ ମାଙ୍କର ଶୁଦ୍ଧିକ୍ରିୟା ପରେ ସେ ପୁଣି ଅଫତାବ ପାଖକୁ ମୁମ୍ବାଇ ଚାଲି ଯାଇଥିଲେ। ଏସବୁ ଭିତରେ ଅଫତାବ ଶ୍ରଦ୍ଧାଙ୍କୁ ନିର୍ଯାତନା ଦେଉଥିବାର କଥା ତାଙ୍କ ବାପା ସୂଚନା ପାଉଥିଲେ। ନିର୍ଯାତନା କଥା ଶୁଣି ଅଫତାବଙ୍କୁ ଛାଡ଼ି ଫେରିଆସିବା ପାଇଁ ଶ୍ରଦ୍ଧାଙ୍କୁ ବାରମ୍ବାର କହୁଥିଲେ ତାଙ୍କ ବାପା।
ହେଲେ ରାଜି ହୋଇନଥିଲେ ଶ୍ରଦ୍ଧା। ମାଙ୍କର ମୃତ୍ୟୁ ପରେ ବାପାଙ୍କ ସହ ଶ୍ରଦ୍ଧା ଦୁଇଥର କଥା ହୋଇଥିଲେ। ଆଉ ପୁଣି ଅଫତାବ ନିର୍ଯାତନା ଦେଉଥିବାର କଥା ଶ୍ରଦ୍ଧା ବାପାଙ୍କୁ ଜଣାଇଥିଲେ। ସମସ୍ତ ସମ୍ପର୍କ ତୁଟାଇ ଫେରି ଆସିବା ପାଇଁ ବାପା ପୁଣି ଶ୍ରଦ୍ଧାଙ୍କୁ ଅନୁରୋଧ କରିଥିଲେ। କିନ୍ତୁ ସେତେବେଳେ ବି ଶ୍ରଦ୍ଧା ତାଙ୍କ ବାପାଙ୍କର କଥା ଶୁଣିନଥିଲେ। 2022 ମେ 8 ତାରିଖରେ ମୁମ୍ବାଇ ଛାଡ଼ି ଦିଲ୍ଲୀ ଚାଲି ଆସିଥିଲେ ଏହି ଦମ୍ପତି। ଦିଲ୍ଲୀରେ ପହଞ୍ଚିବା ପରେ ପ୍ରଥମ 2 ଦିନ ପାହାଡ଼ଗଞ୍ଜର ହୋଟେଲରେ ରହିଥିଲେ। ତୃତୀୟ ଦିନ ଛତରପୁରରେ ରହୁଥିବା ଜଣେ ବନ୍ଧୁଙ୍କର ଭଡ଼ା ଘରେ ରହିଥିଲେ। ସେଠି କିଛି ଦିନ ରହିବା ପରେ ସେହି ଅଞ୍ଚଳରେ ଏକ ଭଡ଼ା ଘର ନେଇଥିଲେ, ଯେଉଁ ଘରେ ଶ୍ରଦ୍ଧାଙ୍କୁ ହତ୍ୟା କରିଛି ଅଫତାବ। ଶ୍ରଦ୍ଧାଙ୍କୁ ହତ୍ୟା କରିବା ପରେ ସତ ଲୁଚାଇବା ପାଇଁ ତାଙ୍କ ମୋବାଇଲକୁ ସୁଇଚ୍ ଅଫ୍ କରିଦେଇଥିଲା ଅଫତାବ। ଶ୍ରଦ୍ଧା ତାଙ୍କ ବାପା ଭାଇଙ୍କ ସହ କଥା ହେଉନଥିଲେ ବି ତାଙ୍କ ସାଙ୍ଗମାନଙ୍କ ସହ କଥା ହେଉଥିଲେ। ସେମାନେ ଦିଲ୍ଲୀରେ ରହୁଥିବା କଥା ଶ୍ରଦ୍ଧାଙ୍କର ସାଙ୍ଗମାନେ ଜାଣିଥିଲେ। ସେପ୍ଟେମ୍ବର 2022ରେ ଶ୍ରଦ୍ଧାଙ୍କର ଜଣେ ବନ୍ଧୁ ତାଙ୍କ ଭାଇଙ୍କର ଭେଟ ହୋଇଥିଲେ। କଥା ହେବା ବେଳେ ପଚାରିଥିଲେ, ଶ୍ରଦ୍ଧାଙ୍କର ମୋବାଇଲ ପ୍ରାୟ 2 ମାସ ହେବ ସୁଇଚ୍ ଅଫ୍ ରହିଛି, ଫୋନ୍ କରିଥିଲେ କି? ଶ୍ରଦ୍ଧାଙ୍କର ଭାଇ ତାଙ୍କ ବାପାଙ୍କୁ ଏନେଇ ଜଣାଇବା ପରେ ସନ୍ଦେହ ହେବାରୁ ସେ ମାନିକପୁର ସ୍ଥିତ ପାଲଘର ଥାନାର ଦ୍ୱାରସ୍ଥ ହୋଇଥିଲେ। ଶ୍ରଦ୍ଧା ଦିଲ୍ଲୀରେ ରହୁଥିବା ଛତରପୁର ଅଞ୍ଚଳ ମେହରୁଲି ଥାନା ଅଧୀନରେ ଆସୁଥିବାରୁ ପାଲଘର ଥାନା ପକ୍ଷରୁ ଅଭିଯୋଗ ନେଇ ଅଭିଯୋଗ ଜଣାଇ ଦିଆଯାଇଥିଲା। ଅଭିଯୋଗ ପାଇବା ପରେ ତଦନ୍ତ ଆରମ୍ଭ କରିଥିଲା ମେହରୁଲି ପୋଲିସ। ତଦନ୍ତ ପରେ ଶ୍ରଦ୍ଧାଙ୍କୁ ଅଫତାବ ହତ୍ୟା କରିଥିବାର ପ୍ରମାଣ ମିଳିବା ପରେ ତାଙ୍କୁ ଗିରଫ କରିଥିଲା ପୋଲିସ। ଗିରଫ ପରେ ସବୁ କଥା ମାନିଛି ଅପରାଧୀ ଅଫତାବ। ଜେରା ସମୟରେ ଅଫତାବ କହିବା ଅନୁସାରେ ଶ୍ରଦ୍ଧାଙ୍କୁ ମାରିବା ପରେ ତାଙ୍କ ମୃତ ଦେହକୁ ବାଥରୁମ୍ ଭିତରେ ଏକ ଇଲେକ୍ଟ୍ରିକ୍ ହତିଆରରେ ସେ 35 ଖଣ୍ଡ କରି କାଟିଥିଲା। ମାଂସ ଖଣ୍ଡ ଗୁଡ଼ିକୁ ଏକ ଫ୍ରିଜରେ ରଖିଥିଲା। ଯେମିତି ଗନ୍ଧ ନ ହେବ ସେଥିପାଇଁ ରୁମ୍ ସ୍ପ୍ରେ କରିଥିଲା। ମଝିରେ ମଝିରେ ସୁବିଧା ଦେଖି ରାତି ଅଧରେ ମାଂସ ଖଣ୍ଡକୁ ନେଇ ନିକଟରେ ଥିବା ଜଙ୍ଗଲରେ ଫୋପାଡ଼ୁଥିଲା। କଟା ମୁଣ୍ଡକୁ ଶେଷ ଯାଏ ନିଜ ଫ୍ରିଜରେ ସାଇତି ରଖିଥିଲା ଏବଂ ଶ୍ରଦ୍ଧା କଥା ମନେ ପଡ଼ିଲେ ଫ୍ରିଜ୍ ଖୋଲି କଟା ମୁଣ୍ଡକୁ ଦେଖୁଥିଲା ଅଫତାବ। ସବୁ ମାଂସ ଖଣ୍ଡକୁ ଫିଙ୍ଗିବା ପରେ ଶେଷରେ କଟା ମୁଣ୍ଡକୁ ଫିଙ୍ଗିଥିଲା ଅଫତାବ। ପ୍ରମାଣ ନଷ୍ଟ ପାଇଁ ହାତ ଆଉ ମୁହଁକୁ ପୋଡ଼ିଥିଲା। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଶ୍ରଦ୍ଧାଙ୍କର ଶବ ଯେତେବେଳେ ଫ୍ରିଜ୍ ଭିତରେ ଥିଲା, ସେହି ସମୟରେ ଡେଟିଂ ଆପ୍ରେ ଅନ୍ୟ ଯୁବତୀଙ୍କ ସହ ସମ୍ପର୍କ ଯୋଡ଼ିଥିଲା ଅଫତାବ। ଘରେ ଖଣ୍ଡ ବିଖଣ୍ଡିତ ଶବ ରଖି ଅନ୍ୟ ଝିଅଙ୍କୁ ଘର ଭିତରକୁ ଆଣି ରୋମାନ୍ସ କରୁଥିଲା ଅଫତାବ। ତେବେ ଅଫତାବ ଏତେ ବଡ଼ ହତ୍ୟାକାଣ୍ଡ ଏକା କରିଛି ନା ତାକୁ ଆଉ କିଏ ସହଯୋଗ କରିଛି, ଏ ସମ୍ପର୍କରେ ତଦନ୍ତ ଜାରି ରହିଛି। ବାରମ୍ବାର ବୟାନ ବଦଳାଉଥିବାରୁ ସେ କେତେ ସତ କହୁଛି ତା ଜାଣିବା କଷ୍ଟକର ହୋଇପଡ଼ିଛି। ଏଥିପାଇଁ ନାର୍କୋ ଟେଷ୍ଟ କରିବ ପୋଲିସ। ଦିଲ୍ଲୀର ସାକେତ କୋର୍ଟ ଅପରାଧୀ ଅଫତାବର ନାର୍କୋ ଟେଷ୍ଟ ପାଇଁ ଦିଲ୍ଲୀ ପୋଲିସକୁ ଅନୁମତି ଦେଇଛନ୍ତି। ପୋଲିସ ତଦନ୍ତ ଆଗେଇଲେ ଏହି ମାମଲାରେ ଆଗାମୀ ଦିନରେ ଆଉ କିଛି ରୋଚକ ତଥ୍ୟ ସାମ୍ନାକୁ ଆସିପାରେ। କିନ୍ତୁ ଦିଲ୍ଲୀର ଶ୍ରଦ୍ଧା ହତ୍ୟାକାଣ୍ଡ ପରେ ଲିଭ୍ ଇନ୍ରେ ରହିବାକୁ ପସନ୍ଦ କରୁଥିବା ଯୁବପିଢ଼ିଙ୍କୁ ପୁଣି ଥରେ ଭାବିବା ପାଇଁ ଏହି ଘଟଣାଟି ବାଧ୍ୟ କରିବ ନିଶ୍ଚୟ। ପରିବାର ସହମତିରେ ବିବାହ ନ କରି ନିଜ ଇଚ୍ଛାରେ ଲିଭ୍ ଇନ୍ରେ ରହିବା ପାଇଁ ଚାହୁଁଥିବା ଯୁବକ ଯୁବତୀ ପୁଣି ଥରେ ବିଚାର କରିବାର ଆବଶ୍ୟକତା ରହିଛି ବୋଲି ଏହି ଘଟଣାଟି ପରୋକ୍ଷରେ ସୂଚନା ଦିଏ। ଦର୍ଶକ ବନ୍ଧୁ, ମୋ ସହିତ ସାମିଲ ହେଉଛନ୍ତି ମ୍ୟାଡ଼ାମ୍ ମଧୁମିତା ଏବଂ ମ୍ୟାଡ଼ାମ୍ ସୁହାସିନୀ ପୃଷ୍ଟି। ମୁଁ ମଧୁମିତା ମ୍ୟାଡ଼ାମ୍, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଲିଭ୍ ଇନ୍, ବିନା ବିବାହରେ ଏକାଠି ରହିବା କେତେ ବିପଜ୍ଜନକ, ଏ ଘଟଣାରୁ ପ୍ରମାଣ ମିଳୁଛି କି ଯେ ବିବାହରେ ବାପା ମା ପରିବାରର ସମ୍ମତି ରହିଲେ ବିବାହ ଦୃଢ଼ ହୁଏ? ଆଉ ଆମେ ଯେଉଁ ସମାଜରେ ରହୁଛୁ, ଆମେ ଭାବୁଛୁ ଯେ ଆମେ ବ୍ୟକ୍ତିଗତ ଭାବରେ ଆମ ନିଷ୍ପତ୍ତି ଆମେ ନେବୁ, ପରିବାରର କଣ୍ଟ୍ରୋଲ ଆମ ଉପରେ ରହିବନି। ତ ଏ ଘଟଣା କ'ଣ ସୂଚନା ଦେଉଛି ମ୍ୟାଡ଼ାମ୍ ମଧୁମିତା?
ଦେଖନ୍ତୁ ମନୋରଞ୍ଜନ ଭାଇ, ୟା ଭିତରେ ବହୁତ ଆସ୍ପେକ୍ଟ ଅଛି। ଆମକୁ ପ୍ରଥମ ମୁଁ ମାନେ ଏଇ ତାର ଥିଓରିଟିକାଲ ଆସ୍ପେକ୍ଟକୁ ଯିବା ଆଗରୁ କହିବି ଯେ ଲିଭ୍ ଇନ୍ ରିଲେସନସିପରେ ଯେମିତି ଜଘନ୍ୟ ମର୍ଡର ଯୋଉଟା ହେଇଛି, ସେମିତି ମ୍ୟାରିଡ ରିଲେସନସିପରେ ବି ହୁଏ। ଏଇଟା ନୁହଁ ଯେ ଏଇଟା ଖାଲି ଲିଭ୍ ଇନ୍ ରିଲେସନସିପରେ ହୁଏ।
ଆଉ ଯୋଉ ପ୍ରକାରରେ ଆଫତାବ ମାରିଛନ୍ତି ତାଙ୍କର ଫିଆନ୍ସେକୁ କି ତାଙ୍କର ଲିଭ୍ ଇନ୍ ପାର୍ଟନରକୁ, ସେଇଟା ମୁଁ ତ କହିବି ଗୋଟେ ସାଇକୋପାଥିକ କିଲରର ପରିଚୟ। ତ ଜଣେ ସାଇକୋପାଥିକ କିଲର ଯେମିତି ତା ଲିଭ୍ ଇନ୍ ପାର୍ଟନରକୁ ମାରିପାରିବ, ସେ ଗୋଟେ ମ୍ୟାରିଡ ପାର୍ଟନରକୁ ବି ମାରିପାରିବ। କିନ୍ତୁ ଏଠି ମୁଁ ଦି ଚାରିଟା ପ୍ରଶ୍ନ ତା ଆଗରୁ ଉଠେଇବି। ସେଟା ହଉଛି ବିବାହ କି ଗୋଟେ କପଲ, ଯେ ସେ ପୁରୁଷ ଆଉ ନାରୀ ହେଇପାରନ୍ତି କି ଦି ଜଣ ପୁରୁଷ ହେଇପାରନ୍ତି କି ଦି ଜଣ ନାରୀ ହେଇପାରନ୍ତି, ଯେତେବେଳେ ସେମାନେ ଏକା ସାଙ୍ଗରେ ରହୁଛନ୍ତି, ସେ ରହିବା ପଛରେ ଯୋଉଟାକୁ ଆମେ ବାହାଘର, ଯୋଉଟା ବାହାଘର ହେଇପାରେ, ଯୋଉଟା ଲିଭ୍ ଇନ୍ ହେଇପାରେ। ଆଉ ବାହାଘର ଭିତରେ ବି ଅଗେନ୍ ବହୁତ ପ୍ରକାରର ଫର୍ମସ ଅଛି। ଆପଣ ଧାର୍ମିକ ଭାବରେ ବାହା ହେଇପାରିବେ। ଆପଣ ହିନ୍ଦୁ ହେଲେ ନିଆଁର ଚାରିଆଡେ ବୁଲିକି ଶପଥ ଦେବାଟା ଆମର ଧର୍ମରେ କହୁଛି। ଖ୍ରୀଷ୍ଟିଆନ ଧର୍ମରେ ତାଙ୍କର ଅଲଗା ଅଛି, ଇସଲାମରେ ଅଲଗା ଅଛି, ସବୁ ଧର୍ମରେ ବିବାହର ଅଲଗା ଅଲଗା ବାଟ ଅଛି। ହଁ, ଆଉ ଇଆଡେ ଆପଣଙ୍କ ପାଖରେ
ତ ମ୍ୟାଡାମ, ମୁଁ ଯଦି ଗୋଟେ ସିଧା ପ୍ରଶ୍ନ ପଚାରେ, ବିନା ବିବାହରେ ଦୁଇ ଜଣ ଏକାଠି ରହିବା ଠିକ ନା ଭୁଲ?
ଆପଣ ଯଦି ମତେ ପଚାରିବେ, ୟାର ସିମ୍ପଲ ଗୋଟେ ଆନ୍ସର ଯଦି ଆପଣ ମତେ ପଚାରିବେ, ୟାର ସିଧା ଆନ୍ସର ଠିକ ନା ଭୁଲ without looking at the context କହି ହବ ନାହିଁ। ଦେଖନ୍ତୁ, ଗୋଟେ ପାର୍ଟନର ଯେତେବେଳେ ଇଚ୍ ଅଦର ସାଙ୍ଗରେ ରହୁଛନ୍ତି, ଦିଟା ପାର୍ଟନର ଇଚ୍ ଅଦର ସାଙ୍ଗରେ ରହୁଛନ୍ତି, ସୋସିଆଲ କଣ୍ଟେକ୍ସଟା ବି ଆପଣଙ୍କୁ ଦେଖିବାକୁ ପଡିବ ଆଉ ଚେଞ୍ଜିଂ ଟାଇମ ସାଙ୍ଗରେ ଆପଣଙ୍କୁ ନିଜର ପରିବର୍ତ୍ତନ ବି କରିବାକୁ ପଡିବ। ଯେ ଯୋଉ ପାର୍ଟନର ମାନେ ଇଚ୍ ଅଦର ସାଙ୍ଗରେ ରୁହନ୍ତି, ବିବାହ ପରେ ସେମାନେ ସେମାନଙ୍କ ବିରୁଦ୍ଧରେ କ୍ରାଇମ ହୁଏ ନାହିଁ, ସେଟା ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି।
ତ ମ୍ୟାଡାମ ମଧୁମିତା, ବାହାଘରରେ ପରିବାରର ହସ୍ତକ୍ଷେପ ରହିବା ଉଚିତ ନା ନୁହେଁ?
ଆଗେନ୍ ଏ ଆନ୍ସର ୟେସ୍ ଆଉ ନୋ ର କିଛି ଆନ୍ସର ନାହିଁ ମନୋରଞ୍ଜନ ଭାଇ। ଦେଖନ୍ତୁ, ବାହାଘରରେ ସର୍ଟନଲି ନିଜର କନସେଣ୍ଟଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ହଁ, କିନ୍ତୁ ଆଟ the same time ଯେତେବେଳେ ଆମେ ବାହା ଅଳ୍ପ ବୟସରେ ହଉ, ସେତେବେଳେ ବହୁତ ବେଳେ ବୁଦ୍ଧି ବିଚାର ଯେତିକି ହେବା ଉଚିତ ସେତିକି ହେଇନଥାଏ। ତ ମା ବାପାଙ୍କର ଆଡଭାଇସ, ଯୋଉମାନେ ଆମକୁ ଭଲ ପାଆନ୍ତି, ତାଙ୍କର ଆଡଭାଇସ ନେବାଟା ସବୁବେଳେ ଉଚିତ। କିନ୍ତୁ ସେଇ ବୟସରେ ବହୁତ ବେଳେ ଲାଗେ କି ମା ବାପା ଆମକୁ ଆମର ଇଚ୍ଛା କରୁଥିବା ଜିନିଷରୁ ଅଟକଉଛନ୍ତି। ସେଟା ଏବେ ଆମକୁ ବୟସ ହେଲାଣି ବୋଲି ଆମକୁ ସେମିତି ଲାଗୁଛି ଯେ ନା, ଏଇଟା ଠିକ ନୁହଁ। କିନ୍ତୁ ଯେତେବେଳେ ଆମର ବି କମ ବୟସ ହେଇଥିଲା, ମତେ ବି 25 ବର୍ଷ ହେଇଥିଲା, ମତେ ବି ସେଟା ଲାଗୁଥିଲା ଯେ ମା ବାପା କାହିଁ ହସ୍ତକ୍ଷେପ କରିବେ ବାହାଘରରେ। ହଁ, କିନ୍ତୁ ଯେତେବେଳେ ମଣିଷର ବୁଦ୍ଧି ହୁଏ, ବିବେକ ହୁଏ, ବିଚାର ହୁଏ, ଆମେ ଜାଣୁ ଯେ ତା ଭିତରେ ଗୋଟେ ସୋସିଆଲ ସିକ୍ୟୁରିଟି ବି ମିଳେ। ହଁ, ତ ବାହାଘର ହଉଛି କିଛି ନୁହଁ। ବାହାଘର ହଉଛି ଗୋଟେ ସୋସାଇଟିକୁ ପରମିଶନ ନେବା ଯେ ଗୋଟେ ଦିଟି ଲୋକ, ପୁରୁଷ ନାରୀ କି ଦି ପୁରୁଷ କି ଦି ନାରୀ ଏକା ସାଙ୍ଗରେ ଗୋଟେ ଜାଗାରେ ସେକ୍ସୁଆଲ, ଫିଜିକାଲ, ଇମୋସନାଲ ସକର ପାଇଁ ଫ୍ରମ ଇଚ୍ ଅଦର ସେମାନେ ମିଶିକି ରହିବେ। ୟା ଭିତରେ ଭୁଲ ଠିକ ର କିଛି ସିଧା ଆନ୍ସର ଦେଇପାରି ପାରିବାଟା ଅସମ୍ଭବ।
ଓକେ ମ୍ୟାଡାମ ସୁହାସିନୀ, ଆପଣଙ୍କର ମନ୍ତବ୍ୟ ଏ ସମ୍ପର୍କରେ କ'ଣ ଯେ ପରିବାରର କନସେଣ୍ଟ ରହିବା ଉଚିତ କି ନୁହେଁ?
ଆପଣ କାହାକୁ ପଚାରିଲେ, ମତେ?
ମୁଁ ମ୍ୟାଡାମକୁ ପଚାରୁଛି, ସୁହାସିନୀ ମ୍ୟାଡାମ।
ଦେଖନ୍ତୁ।
ହଁ।
ଆଚ୍ଛା, ଦେଖନ୍ତୁ ମନୋରଞ୍ଜନ ଭାଇ, ଯେଉଁ କଥାଟା ଆପଣ କହିଲେ କି ଲିଭିଂ ରିଲେସନସିପରେ ରହିବା ଠିକ୍ କି ଭୁଲ, ମୁଁ ମୋର ବ୍ୟକ୍ତିଗତ ମତ ହିସାବରେ ମଧୁମିତା ଭଉଣୀ ଯେଉଁ କଥା କହିଲେ ଯେ ଏ କଥାକୁ ମୁଁ ବୋଧହୁଏ ମୋ ବ୍ୟକ୍ତିଗତ ଲାଇଫକୁ ଯେଉଁ ଯିବି, ବିଲକୁଲ ବି ଠିକ୍ ନୁହେଁ। କାରଣ କାହିଁକି ଅଛି ଯେ ଆମେ ବାପା ମାଆଙ୍କୁ ଜଣେଇବା, ଆମ ପରିବାର ଜାଣୁ, ପୁଅର ପରିବାର ଜାଣୁ, ଦୁଇ ଜଣ ଜାଣିବାର, ଦୁଇ ଜଣ ଦୁଇଟା ପରିବାର ବସିକି ଗୋଟେ ଆଗକୁ ଗଲେ, ବଢ଼ିଲେ ଦୁଇ ଜଣ ପୁଅ ଝିଅ, ନିଶ୍ଚିତ ଭାବେ ୟାର ଗୋଟେ କିଛି ସମାଧାନ ବାହାରେ। ଆଜି ଯେଉଁ ଶ୍ରଦ୍ଧା କଥା ଆଉ ଯେଉଁ ଅଫତାବ କଥା ରହିଲା ଆଜ୍ଞା, ଏଠି ଗୋଟିଏ କଥା ହେଲା, ସେ ଦୁଇ ଜଣ 25 ବର୍ଷ ହେଇଯାଇଥିଲା, ସେ ତାଙ୍କ ବାପା ମାଆଙ୍କ କଥାକୁ ଏଡ଼େଇକି ଆସିଛନ୍ତି। ଆମେ ଯଦି କହିବା, ଆମେ କୌଣସି ନିୟମକୁ ଯିବାନି, କୌଣସି ମୋର ବ୍ୟକ୍ତିଗତ ମତ ହିସାବରେ ଯଦି ବାପା ମାଆଙ୍କୁ ଜଣେଇକି ଏଇ ଦୁଇ ଜଣ ଯାକ କିଛି ନିଷ୍ପତ୍ତି ନେଇଥାନ୍ତେ, ବୋଧହୁଏ ଏଇଟା ହେଇନଥାନ୍ତା। କିନ୍ତୁ ମଧୁମିତା ଭଉଣୀ ଯେଉଁ କଥାଟା କହିଲେ ଯେ ଏଇଟା ହେଉଛି, ବିବାହ ପରେ ମଧ୍ୟ ହେଉଛି, ଠିକ୍ ଅଛି, ଆମେ ଏକମତ ସହିତ ବିବାହ ପରେ ହେଉଛି। କିନ୍ତୁ କେଉଁଠି କେଉଁ ଜାଗାରେ ହେଉଛି? ଯେଉଁ ଜାଗାରେ ସ୍ୱାମୀ ସ୍ତ୍ରୀ ଭିତରେ ଭଲ ପାଇବା ଅଛି, ସେ କଥା ବାହାରକୁ ଯାଉନି, ସେ କଥା ବାହାର ଲୋକ ଜାଣୁନାହାନ୍ତି, ଭିତରେ କିଛି ସ୍ୱାମୀ ସ୍ତ୍ରୀ କି ମାରିଦେଉଛି, ସ୍ତ୍ରୀ ସ୍ୱାମୀ କି ମାରିଦେଉଛି, ତା ପର ମୁହୂର୍ତ୍ତରେ କ'ଣ ହେଉଛି? ଏଠି ଦୀର୍ଘ ଦିନ ଧରି ଯୋଉ ଶ୍ରଦ୍ଧା ଆଉ ଅଫତାବ ରହୁଥିଲେ ସାଙ୍ଗ ହେଇକି, ବାପା ମା ଜାଣିଥିଲେ। ଯଦି ବାପା ମା ଏକମତ ହେଇଥାନ୍ତେ, ତାହେଲେ ବୋଧହୁଏ ଶ୍ରଦ୍ଧା ଆଜି ତା ବାପା ମାଆଙ୍କ କୋଳରୁ ଦୂରେଇ ଯାଇନଥାନ୍ତା। ଆଉ ଗୋଟେ କଥା ଏଠି ଅଛି, ତିନିଟା ଜିନିଷ ଆଜ୍ଞା। ସେ ମଧୁମିତା ଭଉଣୀ କହିଲେ ଫିଜିକାଲ ରିଲେସନ୍ ଆଉ ଇମୋସନାଲ ଆଉ ଗୋଟେ ଶବ୍ଦକୁ ଯେଉଁ ଯୋଡ଼ିଲେ, ମୁଁ ଏଠି ଗୋଟିଏ କଥା ଆପଣମାନଙ୍କ ପାଇଁ ରଖିବି ଆଜ୍ଞା, ସେଟା ଆସିବ କେଉଁଠୁ?
ଭଲ ପାଇବାର ତ ସୃଷ୍ଟି ହେବ ନା। ଦୁଇ ଜଣ ଝିଅ ପୁଅଙ୍କୁ ଆମେ ଯେଉଁ ଏକାଠି ଦେବା ପାଇଁ ଯେଉଁ ନିଷ୍ପତ୍ତି ଦେଉଛେ, ଏକାଠି ରୁହନ୍ତୁ ଆଜ୍ଞା, ଯେଉଁଠି ଝିଅ ପୁଅ ଦୁଇ ଜଣ ଏକାଠି ରହୁଛନ୍ତି, କ'ଣ ପାଇଁ ରହୁଛନ୍ତି? ବ୍ୟକ୍ତିଗତ ସ୍ତରକୁ ବା ଟିକେ ପଛକୁ ଯିବା, ସେ ଦୁଇ ଜଣ କାହିଁକି 18 ବର୍ଷ ପରେ ଏକାଠି ରହିବେ? କ'ଣ ପାଇଁ ରହିବେ? ତାଙ୍କୁ କ'ଣ ଦୁଇ ଜଣ ଝିଅ ମିଳିଲେନି କି? ଅଫତାବକୁ ଦୁଇଟା ପୁଅ ମିଳିଲେନି କି? ସେ ଦୁଇ ଜଣ କାହିଁକି ଏକାଠି ରହିଲେ? ଯଦି ସେ ଭିତରକୁ ଯିବା, ଏଠି କଥା ଉଠୁଛି ଯେ ଯଦି ବାପା ମାଆଙ୍କ ନିଷ୍ପତ୍ତି ହେବ, ଯଦି ଶ୍ରଦ୍ଧା ତା ବାପାଙ୍କୁ ଜଣେଇଥିଲା, ତା ବାପା ଏକମତ ହେଇଥାନ୍ତେ, ଆଉ ଯଦି ଅଫତାବ ତା ବାପା ମାଆଙ୍କୁ ଜଣେଇ ଏକାଠି ହେଇଥାନ୍ତେ, ତାହେଲେ ହେଇନଥାନ୍ତା। ଆଉ ଗୋଟେ କଥା, ଏଠି ସମ୍ପର୍କର କଥା ଅଛି ଯେ ଦୁଇ ଜଣ ବେଦୀରେ ବସିଥାନ୍ତେ, ଦୁଇଟା ପରିବାର ନିଷ୍ପତ୍ତି ନେଇଥାନ୍ତା, ଦୁଇଟା ପରିବାରର ବାପା ମା, ମାମୁଁ ମାଇଁ, ଆପଣ ଯେଉଁ କଥାଟା କହିଲେ, ଅଜା ଆଈ ବସିଥାନ୍ତେ, ବୋଧହୁଏ ଏଇ ଜିନିଷ ହେଇନଥାନ୍ତା। କାରଣ ଆମେ ଗୋଟେ ଭୁଲ କରିବା ପୂର୍ବରୁ ଆମ ପଛପଟେ ଆମ ବଡ଼ମାନେ, ଆମ ପରିବାର ଆମକୁ ଭିଡ଼ି ନିଏ, ନା ଏଇଟା ଭୁଲ ହେଉଛି। ଏଠି ତ ଶ୍ରଦ୍ଧାର ବାପା ଡାକିଥିଲେ, ତୁ ଫେରି ଆସେ, ତୁ ଟର୍ଚର ହେଉଛୁ, ଫେରି ଆସେ। ଯେହେତୁ ମା ନାହିଁ, ଗୋଟେ ଝିଅକୁ ତା ମା ହିଁ ତା ସଂସ୍କାର ଶିଖାଏ, ଗୋଟେ ପୁଅକୁ ତା ମା ହିଁ ସେ ସଂସ୍କାର, କିନ୍ତୁ ବାପର ସପୋର୍ଟ ବି ରହେ। କିନ୍ତୁ ଏଠି କ'ଣ କଥା ହେଲା, କ'ଣ ଝିଅଟି ଏକ୍ଜିଟ୍ ରହିଗଲା, ଯେଉଁ ନିଷ୍ପତ୍ତି କି ସେ ତା ନିଜ ଇଚ୍ଛାରେ ନେଲା। ସେ ଯଦି ପରିବାର ସହିତ ଚଳିଥାନ୍ତା, ପରିବାର ସହିତ ଯୋଡ଼ି ହେଇକି ରହିଥାନ୍ତା, କିଛି କଥା ତା ମୁଣ୍ଡରେ ପଶିଥାନ୍ତା, ନାଇଁ ଏ କଥା ଭୁଲ ହେଉଛି, ମୁଁ ଟର୍ଚର
ତ ମ୍ୟାଡ଼ାମ, ପରିବାର କ'ଣ ବେଳେବେଳେ ଅତ୍ୟାଚାର କରି ଲୋକଙ୍କୁ ମାରିଦଉନି? ପରିବାର କ'ଣ ସବୁବେଳେ ସହାୟକ ହୁଏ ନା ପରିବାର ବେଳେବେଳେ ବୋହୂକୁ ତ ପରିବାର ମାନେ ମାରିଦିଅନ୍ତି।
ନିଶ୍ଚୟ ମାରି ଦଉଛି।
ତ କେବଳ ବାହାଘର ପରେ ଯେ ବାହାଘର ହେଇଗଲେ ଜଣେ ଖୁସିରେ ରୁହନ୍ତି, ବାହାଘର ପୂର୍ବରୁ ଯଦି ଏକାଠି ରହିଲେ କ'ଣ ସବୁବେଳେ ଦୁଃଖରେ ରୁହନ୍ତି?
ଦେଖନ୍ତୁ, ନାଇଁ, ଏଇଠି ଦୁଇଟା କଥା ଆଜ୍ଞା। ଲିଭିଂ ରିଲେସନସିପ୍ କ'ଣ? ଜଣେ ଜଣକୁ ଭଲ ପାଉଛି। ମୁଁ ଯଦି ଜଣକୁ ଭଲ ପାଉଛି, ସିଏ ଯଦି ମୋତେ ଭଲ ପାଉଛି ଆଜ୍ଞା, ଠିକ୍ ସେ ଚାଲିବ। ଯଦି ମୁଁ ଜଣକୁ ଭଲ ପାଇ ଯାଉଛି, କିନ୍ତୁ ତା ଭଲ ପାଇବା ମୋ ପ୍ରତି ନାହିଁ, ମୁଁ ଜଣକୁ ଭଲ ପାଉଛି, ମୋ ଶାଶୁଘର ଲୋକ ମୋତେ ଭଲ ପାଇ ଦଉନାହାନ୍ତି, ସେ ଜାଗାରେ ଡିଷ୍ଟର୍ବ ସୃଷ୍ଟି ହଁ, ହଉଛି।
ତ ବାହାଘର ପରେ କ'ଣ ଗଣ୍ଡଗୋଳ ହଉନି? କେବଳ ବାହାଘର ପୂର୍ବରୁ ଗଣ୍ଡଗୋଳ ହୁଏ?
ନାଇଁ, ଏଇଠି କଥା ଉଠିଛି ମନୋରଞ୍ଜନ ଭାଇ, ଗୋଟେ ଟିକେ ଭିତରକୁ ଯିବା, ପରିବାର ଭିତରକୁ ଯିବା। ଯଦି ଗୋଟେ ସ୍ୱାମୀ ସ୍ତ୍ରୀରେ ଝଗଡ଼ା ହେଉଛି, ସେଠି ପରିବାର ମିଶିଯାଏ, ପରିବାର ମିଶାଏ, ପରିବାର ସମାଧାନ କରେ। ଯଦି ପରିବାର ଦୁଷ୍ଟ ହେଉଛି, ନିଶ୍ଚୟ ଝିଅର ବାପଘର ଅଛି। ଯଦି ଝିଅର ବାପଘର ସପୋର୍ଟ ନଥାଏ, ପୁଅର ବାପଘର ଅଛି, ବାପା ମା ଅଛନ୍ତି। ତେଣୁ ଦୁଇଟା ପରିବାର ଯଦି ସମାଧାନ କରିବା ଚାହିଁବ, ନିଶ୍ଚୟ ସମାଧାନ ହେଇଯିବ। ଆଉ ଯଦି ତାଠୁ ତଳକୁ ଯିବା, ତାହେଲେ ଝିଅ ଆଉ ପୁଅ ଦୁଇ ଜଣଙ୍କ ଭିତରେ ଯଦି ମନମାଳିନ୍ୟ ରହିଲା କି ଟୋଟାଲ ନ ମିଶିଲା, ସେଠି ବାପା ମା ହିଁ ଦୂରେଇ ଦେବା ଠିକ୍ ମୁଁ ଭାବୁଛି। ସବୁଠି ତ ଶୁଣନ୍ତୁ, ଏମିତି କୌଣସି ପରିବାର ନାହିଁ ଯୋଉଠି ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଇନାହାନ୍ତି, କି ଯୋଉଠି ଆମେ ଭାବୁଛେ କି କୋଉ ପରିବାର ପରିବାର ଝଗଡ଼ା ମିଶିକି ରହୁନାହାନ୍ତି, ସେ କଥା ଦୂରେଇ ଦେବା।
ଓକେ ମ୍ୟାଡ଼ାମ ମଧୁମିତା, ମୁଁ ଜାଣିବା ପାଇଁ ଚାହିଁବି ଯେ ଯୋଉ ୟୁରୋପୀୟ ସଂସ୍କୃତି ବା ପାଶ୍ଚାତ୍ୟ ସଂସ୍କୃତିକୁ ଆପଣ ବି ବହୁତ ସମୟରେ ଯୁକ୍ତି ଛଳରେ ରଖନ୍ତି, ଯେତେବେଳେ ବ୍ୟକ୍ତିଗତ ଜୀବନକୁ ପରିବାର, ରାଷ୍ଟ୍ର, ସରକାର ଏମାନେ ଏନକ୍ରୋଚ୍ କରିବା ଉଚିତ ନୁହେଁ, ମୋ ଜୀବନ ଭିତରେ ଆଉ କାହାର ହସ୍ତକ୍ଷେପର ଆବଶ୍ୟକତା ନାହିଁ, ଏ ହେଉଛି ଗୋଟିଏ ବ୍ୟକ୍ତିକୈନ୍ଦ୍ରିକ ବ୍ୟବସ୍ଥା, ଏଥିରେ ପରିବାର ଅଯଥା ହସ୍ତକ୍ଷେପ କରେ ବୋଲି ଆମର ଯେଉଁ ଧାରଣା ଥିଲା, ଏସବୁ ଘଟଣା ପରେ ଆମ ଭିତରେ ଆଉ ଥରେ ଚିନ୍ତା କରିବା ପାଇଁ ସମୟ ଆସିଛି କି ମ୍ୟାଡ଼ାମ ମଧୁମିତା?
ଏଠି ଗୋଟିଏ କଥା ଅଛି, ଯଦି ଦୁଇଟା ପରିବାର ମିଶିବେ ନିଶ୍ଚିତ ଭାବେ।
ଆଚ୍ଛା, ନାଇଁ, ଦେଖନ୍ତୁ, ଏଇ ବିଷୟରେ ମୁଁ ଲାଇକ୍ କିଛି ପାର୍ଟରେ ଯୋଉଟା ମ୍ୟାଡାମ କହିଲେ, ମୁଁ ତାଙ୍କ ସାଙ୍ଗରେ ସହମତ ଯେ ହଁ, ଗୋଟେ ପରିବାର ଯେତେବେଳେ ଆସେ, ସମାଧାନ କରେ, ସର୍ଟେନଲି ସେଟା ଗୋଟେ ଆଇଡିଆଲ ସିଚୁଏସନ। ଯୋଉଟା ସେ କହୁଛନ୍ତି ସେଟା ଗୋଟେ ଆଇଡିଆଲ ସିଚୁଏସନ, ସେଟା ବହୁତ ଭଲ। ଯଦି ସେଟା ହେଇପାରିଲା ତ ବେଷ୍ଟ। କିନ୍ତୁ ଦେଖନ୍ତୁ, ସବୁବେଳେ ଆଇଡିଆଲ ସିଚୁଏସନ କାମ କରେ ନାହିଁ। ତ ଆପଣ ଯଦି ମତେ ପଚାରୁଛନ୍ତି ଯେ ଇଣ୍ଡିଭିଜୁଆଲର ଲିବର୍ଟି ଗୋଟେ ଗୋଟେ ଇନସିଡେଣ୍ଟ ପାଇଁ ଚ୍ୟାଲେଞ୍ଜ କରିଦେବା ଉଚିତ, ତାହେଲେ ସେ ସମାଜର ପ୍ରୋଗ୍ରେସିଭ ଭ୍ୟାଲ୍ୟୁଜ ଧୀରେ ଧୀରେ ଭାଙ୍ଗିଯିବ। ସବୁ ଜିନିଷ କରିଲା ବେଳେ ବାହାଘର ପରି ଗୋଟେ ବ୍ୟୁଟିଫୁଲ ରିଲେସନସିପ ଟାକୁ ବି ଖରାପ କରିବାର ଏକ୍ସାମ୍ପଲ୍ସ ଆମେ କି ଲିଭ୍ ଇନ୍ ରିଲେସନସିପ କି ଗୋଟେ ଆମେ ବାହାଘର, ଲିଭ୍ ଇନ୍ ସବୁ ଭୁଲିଯିବା। ଗୋଟେ ପୁରୁଷ କି ଗୋଟେ ନାରୀର ଇଚ୍ ଅଦରକୁ ଭଲ ପାଇବାର ଯୋଉ ସମ୍ପର୍କଟା, ସେଟାକୁ ବି ଖରାପ କରିବା ପାଇଁ ଏଇ ସବୁ ଏପିସୋଡ ଆମ ଜୀବନରେ ଆମେ ପ୍ରଥମ ଥର ଶୁଣୁନୁ କି ଲାଷ୍ଟ ଟାଇମ ଶୁଣିବୁ ନାହିଁ। ହଁ, ଏଇ ଜିନିଷକୁ ଡିସାଇଡ କରିକି ଆମେ ଆମର ଓପିନିଅନକୁ ବଦଳି ପାରିବା ନାହିଁ କି ଲିଭ୍ ଇନ୍ ରିଲେସନସିପ ଟା ଭୁଲ କି ଖରାପ। ଦେଖନ୍ତୁ, ଆପଣ ଯଦି ମତେ ପଚାରିବେ, ମୁଁ ଗୋଟେ ଲିଭ୍ ଇନ୍ ରିଲେସନସିପରେ କେବେ ରହିନାହିଁ। ମୁଁ ବିବାହରେ ରିଲେସନସିପରେ ରହିଥିଲି, କିନ୍ତୁ ମୋ ନିଜ ବିବାହରେ ମୁଁ ଶାନ୍ତି ପାଇନାହିଁ, ହେଲା। କିନ୍ତୁ ମୁଁ ବି ବହୁତ ୟଙ୍ଗ ଲୋକଙ୍କୁ ଜାଣିଛି ଯୋଉମାନେ ଲିଭ୍ ଇନ୍ ରିଲେସନସିପରେ ରୁହନ୍ତି। ଆଉ ମତେ ଲାଗେ ଆଜିକାଲି ଯୁବକ ଯୁବତୀ ମାନଙ୍କୁ ଦେଖିକି କି ବୋଧେ ସେ ଠିକ କାମ କରୁଛନ୍ତି, ସେମାନେ ଇଚ୍ ଅଦରକୁ ଜାଣିବାକୁ ସମୟ ନଉଛନ୍ତି। ହଁ, ଆଉ ଯୋଉଟା ମୋ ମତରେ କିଛି ଭୁଲ କଥା ନୁହଁ। କିନ୍ତୁ
ଲିଭ୍ ଇନ୍ କିଛି ଭୁଲ କଥା ନୁହେଁ ମ୍ୟାଡ଼ାମ, କିନ୍ତୁ ଆପଣଙ୍କୁ ଜଣେ ଯଦି ପରାମର୍ଶ ମାଗିବ ଯେ ମୁଁ ଗୋଟିଏ ଝିଅ ସାଙ୍ଗରେ ରହିବା ପାଇଁ ଚାହୁଁଛି, ଆପଣ କ'ଣ ତାଙ୍କୁ ପରାମର୍ଶ ଦେବେ ଯେ ଆପଣ ହଁ ରୁହନ୍ତୁ ବୋଲି?
ଦେଖନ୍ତୁ, ମୁଁ ଯୋଉ ସମାଜରେ ରହୁଛି, ମୁଁ ଭାରତରେ ରହୁଛି, ଓଡିଶାରେ ରହୁଛି, ହେଲା, ମୁଁ ଗୋଟେ କନଜରଭେଟିଭ ସମାଜରେ ରହୁଛି। ତ ମତେ ଯଦି ଗୋଟେ ଓଡିଶାର ଗୋଟେ ପିଲାଟେ, ପୁଅ ଝିଅଟେ ପଚାରିବେ, ମୁଁ କଦାପି ହଁ କହିବି ନାହିଁ। ମୁଁ କହିବି, ନାଇଁ ନାଇଁ, କରନି, ବାହା ହେଇକି ରୁହ କିମ୍ବା ବାହା ନ ହୁଅ, ମିଟ୍ କର, କିନ୍ତୁ ଲିଭିଂରେ ରୁହ ନାହିଁ। କାହିଁକି ଆମ ସମାଜ ଏଟାକୁ ଆକ୍ସେପ୍ଟ କରିବାର ପୋଜିସନରେ ଏବେ ବି ଆସିନି, ଯୋଉଥିପାଇଁ ତମେ ବହୁତ ପ୍ରକାର ଆଟାକକୁ ଆସିବ। କିନ୍ତୁ ମୋର ଏଇଠି ମୁଁ କହିବାକୁ ଲଜ୍ଜିତ ନୁହଁ କି ମୋର ନିଜ ଝିଆରୀ ଆମେରିକାରେ ରହୁଛି। ହଁ, ସେ born and brought up in America, American citizen। ସେ ଗୋଟେ ଲିଭିଂ ରିଲେସନସିପରେ ରହୁଛି। ଆଉ ମତେ ତାର ଆଈ ବହୁତ ଥର କହିଛନ୍ତି ଯେ ଆପଣ ପିଇସି ହେଇକି ଏଟାକୁ କାହିଁ ବନ୍ଦ କରୁନାହାନ୍ତି? କିନ୍ତୁ ମୋ ମତରେ ସେମାନେ ମେଚୁଅର୍ଡ ଆଡଲ୍ଟ ହିସାବରେ ରହୁଛନ୍ତି ଆଉ ମୁଁ ସେଠାରେ କିଛି ଭୁଲ ଦେଖିପାରୁନି, ହେଲା। ତ ମୁଁ ସେଥିପାଇଁ କହିବି ଯେ ମତେ ଇଣ୍ଡିଆନ କଣ୍ଟେକ୍ସଟରେ ପଚାରିଲେ ମୋର ଆନ୍ସର ଅଲଗା ହେଇପାରେ, ମତେ ୟୁରୋପିଆନ କି ୱେଷ୍ଟର୍ନ କଣ୍ଟେକ୍ସଟରେ ପଚାରିଲେ
ପଚାରିଲେ ଆପଣଙ୍କ ଆନ୍ସର ଅଲଗା, କାରଣ ଆମ ସଂସ୍କୃତି ଏଇଭଳି ଲିଭ୍ ଇନ୍ ରିଲେସନସିପକୁ ପ୍ରଶ୍ରୟ ଦିଏନି। Last comment, madam Subhasini madam.
ଆଜ୍ଞା, ମୁଁ ଏଠି ଗୋଟିଏ କଥା କହିବି। ଯଦି ମଧୁମିତା ଭଉଣୀ କହିଲେ ଯେ ମୁଁ କେବେ ପରମିସନ ଦେବି ନାହିଁ ବ୍ୟକ୍ତି ଯଦି ଦୁଇ ଜଣ ଲିଭିଂ ରିଲେସନସିପ ରହିବେ, ମୁଁ ଗୋଟେ କଥା କହିବି ଆଜ୍ଞା। ମୁଁ ଯେତେ ମୋତେ ଯେଉଁମାନେ ଗଣମାଧ୍ୟମ ଦେଖୁଛନ୍ତି, ମୁଁ ଯେତେ ଯୁବପିଢ଼ିଙ୍କୁ କହିବି, ଗୋଟେ ଅନୁରୋଧ କରିବି, ଯଦି ଆପଣ ଭଲ ପାଉଛନ୍ତି, ଜଣେ ଜଣଙ୍କର କାମ, ତାର ଲାଇଫ୍ ଭଲ ଲାଗିଲା ତାକୁ, ତାର ବ୍ୟକ୍ତିଗତ ଶୈଳୀ ଭଲ ଲାଗୁଛି, ଭଲ ପାଆନ୍ତୁ। ଏମିତି ଭଲ ପାଆନ୍ତୁ ନାହିଁ ଯେଉଁଟାକି ଆପଣଙ୍କୁ କଠୋର ଆଘାତ ଦେବ କି ଆପଣ ତାକୁ ଆଘାତ ଦେବେ, ଯେଉଁ ଆଘାତ ବର୍ତ୍ତମାନ ଶ୍ରଦ୍ଧା ଆଉ ଅଫତାବ ଭିତରେ ହେଲା। ଯଦି ଆପଣ ଭଲ ପାଉଛନ୍ତି, ଦୁଇ ଜଣ ସାଙ୍ଗ ହେଇକି ରହିବାକୁ ଚାହୁଁଛନ୍ତି, ତାହେଲେ ଲିଭିଂ ରିଲେସନସିପ୍ ବିଲକୁଲ ଯାଆନ୍ତୁ ନାହିଁ। ନିଜ ଲାଇଫ୍ ବନେଇବାକୁ ହେଲେ ନିଜ ପରିବାରକୁ ଯୋଡ଼ନ୍ତୁ। ନିଜ ପରିବାର ଯୋଡ଼ିଲେ ନିଶ୍ଚିତ ଭାବେ ଆପଣ ଖୁସିରେ ରହିବେ। ଆଉ ଗୋଟିଏ କଥା, ଆପଣମାନେ ଦେଖିଥିବେ, ଆମର ଯେଉଁ ସମାଜର କଥା କହିଲେ ମଧୁମିତା ଭଉଣୀ, ସମାଜରେ ଆଜ୍ଞା କିଛି ବି ଆମ ସମାଜରେ ଏସବୁ ଜିନିଷ ନାହିଁ। ଏ ମୁଁ ମୋ ଘରେ ଯଦି ମୋ ଝିଅ ମୋତେ କହିବ ମୁଁ ଯାଇ କାହା ସହିତ ଲିଭିଂ ରିଲେସନସିପ୍ ରହିବି, ମୁଁ ବିଲକୁଲ ଏକମତ ହେବି ନାହିଁ। ଯିଏ ବି ଏ ନିୟମ କରୁଛି, ଯିଏ ବି ଏ କଥାକୁ ଏକମତ ହେଉଛି, ଯଦି ତାକୁ ଆମେ ପଚାରିବା ଯେ ଆପଣ ପରିବାରର ପିଲାକୁ, ପୁଅକୁ ଝିଅକୁ ଦେବେ କି ପରମିସନ୍, ସେ କେବେ ବି ରାଜି ହେବେନି। ଆଉ ଯିଏ ବି ନିୟମ ବାହାର କରୁଛନ୍ତି, ଯେଉଁ ଇଏ ନିୟମ ଆସିଲା, ଲଟା ଆସିଛି, ବୋଧହୁଏ ଯୁବପିଢ଼ି ୟାକୁ ଭଲସେ ଜାଣିନାହାନ୍ତି, ବୁଝିନାହାନ୍ତି। ଯଦି ବୁଝିଥାନ୍ତେ, ଗୋଟେ ଝିଅ ଗୋଟେ ପୁଅ ରହିଲେ, ତାର 18 ବର୍ଷ ଉର୍ଦ୍ଧ୍ୱ ହୋଇଥିବା ଝିଅ ପୁଅ ରହିଲେ ତାର ସାମଞ୍ଜସ୍ୟ କ'ଣ, ତାର ଶାଳୀନତା କ'ଣ ହେବ, ସେ ପରିବାର ଭିତରେ କ'ଣ ସୃଷ୍ଟି ହେବ, ସେ ଘର ବି ଗୋଟେ ଘର ଭିତରେ ବନ୍ଦ ହେଇକି ରହିଲା ପରେ କ'ଣ ସୃଷ୍ଟି ହୁଏ, ସେଟା ଯଦି ଜାଣିଥାନ୍ତେ, ବୋଧ ହୁଏ ଏ ଜିନିଷ ସୃଷ୍ଟି ଆସିବନି ସମାଜକୁ।
ବହୁତ ଧନ୍ୟବାଦ ମ୍ୟାଡାମ ସୁହାସିନୀ ଏବଂ ମ୍ୟାଡାମ ମଧୁମିତା।
ଆଜି ଯୋଉ ଦିଲ୍ଲୀରେ ଯୋଉ କେସ୍ ଘଟିଲା, ଭାବି ପାରିବାନି ଭୁବନେଶ୍ୱରରେ ନ ହବ ବୋଲି।
ବହୁତ ଧନ୍ୟବାଦ।